ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଏକ ଛୋଟ ବ୍ଲଗ୍ ଭିଡ଼ିଓକୁ। ଆଜି ଏ ବ୍ଲଗ୍ ଭିଡ଼ିଓରେ ମୁଁ ଆସିଛି ବଡ଼ ବାପାଙ୍କ ଘରକୁ। ବର୍ଷା ଛାଡ଼ିଛି ଟିକେ, ବର୍ଷା ଗାଁରେ ବହୁତ ଜୋରସେ ହେଉଛି, ତ ବର୍ଷା ବି ଟିକେ ଛାଡ଼ିଛି। ଘରକୁ ଆସି ବୁଲିବା ପାଇଁ ଦେଖିବା ଭାଉଜମାନେ କ'ଣ କରୁଛନ୍ତି ଘରେ, ଆଉ ତାଙ୍କର ଘର କାମ ଚାଲିଛି, ସିଏ ବି ତାକୁ ବି ଦେଖିବା। ଆଉ ଆମ ଡିମ୍ପି କ'ଣ କରୁଛି ଆଜି ଘରେ, ତାକୁ ବି ଦେଖିବା। ଆଉ ଏମି ବି ଏଠି ଠିଆ ହେଇଛି, ଦେଖନ୍ତୁ ଏମି, ହାଇ କରିଦେ ଏମି। ଚାଲନ୍ତୁ ଯିବା ଘର ଭିତରକୁ, ଦେଖିବା କ'ଣ କରୁଛନ୍ତି ଭାଉଜମାନେ। ଛାତ ଉପରକୁ ପଳେଇ ଆସିଲେ। ଛାତ ଉପରଟା ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ। ଆଜି ଘର କାମ ଚାଲିଛି, ସିଢ଼ି ଘର କାମ। ଅଲରେଡ଼ି ତଳ କାମ, ଏ ଛାତ ବି ପଡ଼ିଲା, ଏଇ ମାସେ ହେବ ଛାତ ପଡ଼ିଛି। ଆଉ ଏବେ ସିଢ଼ି ଘର କାମ ଚାଲିଛି। ସିଢ଼ି ଘର କାମ ସରିଲା ପରେ ତଳେ ଯେଉଁ ଘର ଦେଖିଲେ ତା ଦେହରେ ପ୍ଲାଷ୍ଟର ହେବ। ଚାଲିଛି ଧୀରେ ଧୀରେ। ବର୍ଷା ବହୁତ ଜୋରସେ ହେଉଛି ବୋଲିକି କାମ ଟିକେ ଧୀରେ ଧୀରେ ଚାଲିଛି। ଦେଖନ୍ତୁ ଆମ ଗାଁ। ଭାଉଜ ଏବେ କାଟୁଛନ୍ତି ମସରୁମ୍, ତାପରେ ମସରୁମ୍ ତରକାରୀ ହେବ, ଖାଇବେ ଭାଉଜ। ଭାଉଜ, ମସରୁମ୍ ତରକାରୀ ହେବ, କିଏ ତମେ କରିବ ନା ସାନ ଭାଉଜ କରିବେ?
କରୁଛି ତ ସେ ତାର କରିପାରିବ, ମୁଁ କରିବି, ସେ ଏମିତି କରିବ।
ଆଜ୍ଞା।
ମିଶିକି କରିବା ଆଉ।
ହଁ, ମୋ ଡିମ୍ପି, ଡିମ୍ପି ଲୋ, ଆମ ଡିମ୍ପି ହସିଦେଲା, ଡିମ୍ପି ହସିଦେଲା। ହା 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 ହା, ହସି ହା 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 ହା। ଆମ ଡିମ୍ପି ହସ। ଆରେ, ସ୍କୁଲ ଏବେ ଆସିଲୁ? ହଁ, କେଉଁ କ୍ଲାସ୍ ହେଲା ତୋର?
ଚତୁର୍ଥ।
ଚତୁର୍ଥ। କ'ଣ ଆଉଥରେ କହ?
Four class.
ଆଚ୍ଛା, ଫୋର୍ଥ କ୍ଲାସ୍ ପଢ଼ୁଛୁ ତୁ। ମୋ ସାଙ୍ଗେ ଖଡ଼ି ଫଡ଼ି ଖେଳି ମୋତେ ଅଧିକ ମାରୁଛୁ। ହେଇ ଖଡ଼ୁ ଖଡ଼ୁ।
ତମେ ତମକୁ କିଏ ମନା କରୁଛି?
ଚାଲ, ଏବେ ଡିମ୍ପି ଆଉ ଏମି ଏଠି ଅଛନ୍ତି ଦୁଇ ଜଣ, ଦୁଇ ଭଉଣୀ। ଏବେ ଯିବା। ଭାଉଜଙ୍କର ତ ମସରୁମ୍ କଟା ସରିଯାଇଥିଲା, ଏବେ ଭାଉଜ ବୋଧେ ରୋଷେଇ କରିବାକୁ ଗଲେଣି, ମସରୁମ୍ ତରକାରୀ କରିବାକୁ ଗଲେଣି। ଆଉ କ'ଣ କେମିତି କରୁଛନ୍ତି ଦେଖିବା ଯାଇକି। ବର୍ତ୍ତମାନ ମସରୁମ୍ ସଫା ହେଉଛି।
ହଳଦୀ ପାଣିରେ।
ହଳଦୀ ପାଣିରେ। ଆର ମେକିଂ ଟିକେ କୁହନ୍ତୁ, କେମିତି କ'ଣ ହେବ ଆଧର?
ଆଦର ଛତୁ ବେସର କରିବ ହେଲା।
ଆଜ୍ଞା।
ଜିରା ପଡ଼ିବ, ପିଆଜ, ରସୁଣ, ଅଦା ପେଷ୍ଟ ସବୁ ପଡ଼ିବ। ତାପରେ ପିଆଜ ପଡ଼ିକି ଆଗେ ତେଲରେ ଆଗେ ଭଜା ହେବ। ଭଜା ହେଇକି ତାପରେ ଆମ୍ବୁଲ, ସୋରିଷ ମସଲା ଦିଆ ହେଇକି ରାଇ ହେବ।
ହୁଁ।
ହେଲା।
ପୁରା ଟେଷ୍ଟି ହେବ। ଆଉ ଭାତ ହେଇସାରିଲାଣି। ଇଏ ଭାତ ହେଇସାରିଲାଣି, ବଡ଼ କ'ଣ ଭଜା ହେଇଛି ବୋଧେ।
ହଁ, ଭାତ ହେଇସାରିଲା। ଆଳୁ ହଁ, ଭଜା।
ଆଉ ଇଏ ବଡ଼ି ବି ଭଜା ହେଇକି ଅଛି। ଦିଆ ଭାଉଜ କ'ଣ କରୁଛନ୍ତି?
ଇଏ ସତେ ଝିଅକୁ ଛୁଆଉଛି କି କଣ ଧରିଛି।
ନା, ଡିମ୍ପି ସେପଟରେ ଅଛି।
ହଁ।
ଭାଉଜ, କ'ଣ ସିଙ୍ଗଡ଼ା କ'ଣ?
ମାଣ୍ଡୁଅ।
ମାଣ୍ଡୁଅ କ'ଣ?
ତା ଭିତରେ ପୁର ଦିଆ ହେଇଛି।
ଆଚ୍ଛା, କେଉଁଠି ଆସିଥିଲା?
ଆସିଥିଲା ଆଉ ଦୋକାନରୁ।
ଆଜ୍ଞା, ଭାତ ଗଳା ସରିଲାଣି।
ଭାଇ ଆଣିଥିଲେ।
ଆଉ ଏଠି ତ ଆମର ମସରୁମ୍ କଟା ହେଇକି ଅଛି। ଇଏ ଅଛି କାଜୁ। ସାନ ଭାଉଜ କୁଆଡ଼େ ଗଲେ? ଇଏ ଆମର ହେଲେ ଦିଆ ଭାଉଜ, ଏଇ ତାଙ୍କର ଧନ ଡିମ୍ପି। ଡିମ୍ପି ଏପଟେ ବୋଲ ଡିମ୍ପି। ହଁ, ଇଏ ଦିଆ ଭାଉଜ, ତାଙ୍କ ଝିଅ ଡିମ୍ପି। କୁଆଡ଼େ ଆସିଲ ଭାଉଜ? କେଉଁଠି ଥିଲ ତ କାହିଁ ଆସିଲା ତୁମ ଦେଖିବା ପାଇନି? ଧନ, ଏଇ ଧନ, କିଏ କିଏ ଧନ, କିଏ ମାମା?
ଗୋଟେ ନେଇ ଖାଅ।
ହଁ। ହୁଁ।
ନିଅ ଗୋଟେ ଖାଅ।
ଖାଇବା ଏବେ ଜିନିଷଟା କ'ଣ ଟେଷ୍ଟ କେମିତି କ'ଣ କହିବା?
ବଢିଆ ଟେଷ୍ଟି।
ଆଚ୍ଛା, ଏ ମଣ୍ଡା ପିଠା ଭଳିଆ ଲାଗୁଛି।
ହଁ, ପୁର ଦିଆ ହେଇଛି ସୁଜି।
ହୁଁ। ପ୍ରଶାନ୍ତ ଭାଇଙ୍କ ପୁଅର ଜନ୍ମଦିନ କେବେ? କାଲି। ଡାକିଥିବ ନିଶ୍ଚୟ।
କିଏ ଯିବା? ସବୁ ଯିବା।
ଚାଲିଲା।
ହୁଁ।
ଚାଲିଲା। ଭଲ।
ଚାଲିବ।
ଆୟୋଜନ ହଉଛି, ଗାଁ ଫାଁ ଖାଇବା ପିଇବା ଭଲ। ଖାଇ ପିଇକି ପଳେଇ ଆସିବା ସକାଳ ଇଏରେ ସନ୍ଧ୍ୟା।
ବର୍ତ୍ତମାନ ତେଲରେ ପଡ଼ିଲା ମସରୁମ୍। କୋନା ଭାବରେ କ'ଣ ଭାଉଜ?
ତାପରେ ମସଲା କରିକି କଷେଇକି ତାପରେ ହଁ, ଆଳୁ ପଡ଼ିବ, ଆଳୁ ଟିକେ ସନ୍ତୁଳିକି।
ଆଗେ ଭାଜିବ? ଏଇଟା କେତେ ସମୟ ତେଲରେ ଭଜା ହବ ଏଇଟା?
ଏଇଟା 10 ମିନିଟ୍ ହେଇଯିବ।
ମସରୁମ୍।
ପାଣି ବାହାରିବାଟା।
ଆଚ୍ଛା, ଆଦେହରୁ ପାଣି ବାହାରିବ।
ହଁ, ମସରୁମ୍।
ପାଣି ମରିଗଲେ ସଇଲା, ତାକୁ ବାହାର କରିକି ମସଲା କଷା ହବ। ଆଗରୁ ବି କରିଥିଲେ ମସରୁମ୍ ଭାଉଜ?
ଆଗରୁ ବହୁତ ଥର।
ଆଜ୍ଞା।
ଆଗରୁ ବହୁତ ଥର ହୁଏ। ଏଇଟା ଟିକେ ଅଲଗା ଟାଇପ୍ର କରିବା ଆଉ।
ଏଇଟା ମସରୁମ୍ ବେସର କହୁଥିଲ ବା? ହୁଁ। ଯେଉଁ ସାଙ୍ଗମାନେ ଦେଖନ୍ତୁ, ଏଇଟା ମସରୁମ୍ ବେସର ହେବାକୁ ଯାଉଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ଏହାର ମେକିଂ, ଆପଣ ଏଇଠୁ ଦେଖି ଜାଣିପାରିବେ। ଭାଉଜ ଆମକୁ ଶିଖେଇବେ କେମିତି ମସରୁମ୍ ବେସର ହେବ। ଏପର୍ଯ୍ୟନ୍ତ ପାଣି ଚାଲିଛି, ତାର ପାଣି ଆହୁରି ଅଛି, ପାଣି ଆହୁରି ମରିବ ଆ ଦେହରେ। ତ ସାମଗ୍ରୀ ସବୁ ରେଡ଼ି ହେଇକି ଅଛି ଅଲରେଡ଼ି। ଏଟାକୁ ବାହାରି ସାରିଲା ପରେ ସାଙ୍ଗେ ସାଙ୍ଗେ କଟାକଟି ହେଇକି ପଡ଼ିବ। ଭାଉଜ ଏବେ ପିଆଜ କାଟ। ବର୍ତ୍ତମାନ ଭାଉଜ ତେଲ ଢାଳିଲେ, ମସରୁମ୍ ତା ପାଣି ସବୁ ମରିଗଲା। ଏବେ ଆଳୁ କଷେଇବେ। ମସରୁମ୍ରେ ବହୁତ ସାରା ପାଣି ଥିଲା, ସେ ପାଣି ସବୁ ମରିଗଲା। ଏବେ ଆଳୁ କଷେଇବେ ଆଉ ତେଲ ଏବେ ପକାଉଛନ୍ତି କଢ଼ାରେ। ଏମିତି କୁଆଡ଼େ ଯାଇଥିଲୁ? ଖାଲି ଆଉ ଯାଉଛୁ, କ'ଣ କ୍ୟାମେରା ଆସିବୁ ନୁହଁ ରୋଲ୍ ତୋର। ଏ ସାରା ବହୁତ ସାରା ଇଏ ଭାଉଜ, କି ପେଷ୍ଟ ଏଇଟା?
ଏଇଟା ହଉଛି ସୋରିଷ।
ଏଇଟା ଆମର ଅଦା ରସୁଣ ପେଷ୍ଟ।
ଅଦା।
ଏଇଟା ଟମାଟୋ, ଏଇଟା ହେଉଛି ଖଟା, ଆମ୍ବୁଲ ଖଟା। ଇଏ ହେଉଛି ମସରୁମ୍, ଇଏ ଆମର ପିଆଜ, ଧନିଆ ଆଉ ଗୋଟା ଗୋଟେ ରସୁଣ, ଛଡ଼ା ରସୁଣ।
ପିଆଜ କଟା ହେଇଛି। ରସୁଣ। ଏଇଟା ହଉଛି ନା, ଏଇଟା ହଉଛି ଇଏ ଯୋଉ ଡାଲଚିନି।
କାଜୁ। ଡାଲଚିନି, ଅଳେଇଚ, କାଜୁ, ଏସବୁ ଜିନିଷ ପଡ଼ିବ ଆମ ମସରୁମ୍ ବେସରରେ। ଫୁଟଣ ଏବେ ପଡ଼ିଲା। ଚାଲନ୍ତୁ ଧୀରେ ଧୀରେ ଦେଖେ। ଏବେ ପଡ଼ିବ ପିଆଜ। ପିଆଜ ପଡ଼ିଲା ଏବେ। ସବୁ ପଡ଼ିବନି ନା ପିଆଜ?
ନା, ପଛରେ ପକେଇବା।
ଆଚ୍ଛା।
ଆଳୁଟା ଇଏ କରିଦେଇକି ତେଲ ବାହାର କରିଦେଇକି।
ଆଚ୍ଛା। ଆଜ୍ଞା। ବର୍ତ୍ତମାନ ଆଳୁ ଭଜା ହେବ। ଆଳୁ ଭାଜିବ ନା? କିଛି ପିଆଜ ପକେଇ ଆଳୁ ଭଜା ହେବ। ଏମିତି ହେଲେ କ'ଣ ପିଆଜ ଆଗେ ପକେଇ ଭାଜିଲେ କ'ଣ ହେବ?
ଏଇଟା ଟିକେ ଭଲ ହବ ଆଉ, ଫ୍ଲେଭରଟା ଭଲ ଆସିବ।
ଆଚ୍ଛା, ଫ୍ଲେଭର ଭଲ ଆସିବ।
କଞ୍ଚା ଆଳୁ ପକେଇଲେ ଏତେ ଅଳ୍ପ ନା, ସେ ସିଝି ଯାଇଥିବ ଇଏ ଜଲ୍ଦି।
ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଆଳୁ ଭଜା ହେଇକି ବାହାରିଗଲା। ଏବେ ତେଲ ପଡ଼ିଲା, ମସଲା କଷା ହେବ। ଆଉ ଭାଉଜ ମସଲା କଷିବେ ଏବେ। ଏଇଟା କ'ଣ ପକଉଛ?
ଏଇଟା ପଛରେ ପଡ଼ିବ ଆଉ ସେଇ।
ମିର୍ଚି ପାଉଡ଼ର, କାଶ୍ମୀର ମିର୍ଚି ପାଉଡ଼ର, ଏସବୁ ମସଲା।
କଷା ହେବ।
ଏଇଟା ଟିକେ ଚିରିଦେନି।
ଏଠି ଆମର ଦିଆ ଭାଉଜ ଅଛନ୍ତି, ରସୁଣ ଛଡ଼ଉଛନ୍ତି। ରସୁଣ କାହା ଦେହରେ ପକେଇବ? ଡାଲିରେ? ଡାଲି ବଘରା ହେବ। ଆଚ୍ଛା।
ଦେଖ, ପିଆଜ ପକେଇଲି।
ହଁ, ଏବେ ମସଲା କଷାଯିବ।
ଭୁଲିଗଲି ଏଇଟା ପକେଇବାକୁ, ଡାଲଚିନି ଆଉ
ହଁ, ଡାଲଚିନି ଆଉ ହଳଦୀ ଫଳଦୀ ଅଛି।
ହଁ, ଏତେ ଗୋଲମରିଚ କୁଆଡ଼େ ପଳେଇଲା? ଏ ଥାଉ ଚଳିବ।
ଜଗା ଯାଉଛି ବାହାରେ, କଲେଜରୁ ଆସିଲା।
ଆଦରେ ବି ଦିଆହବ।
ପୂର୍ଣ୍ଣିମା ସାଙ୍ଗରେ ବୋଲବମ୍ ଯିବେ। ତାଙ୍କର ସାମଗ୍ରୀ ବୋଲବମ୍ ଯେଉଁ ସବୁ ଲାଗିବ, ସବୁ ଆଣିବାକୁ ଯାଉଛନ୍ତି।
ହେ, ପକେଇଲି ଏ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପକାଲା, ବର୍ତ୍ତମାନ କଷା ହେବ। ହଁ।
ଲୋ ସିମରେ କଷା ହବ।
ଏଇଟା କି ମିର୍ଚି? ଏଇଟା ରାଗରେ ଲାଗିବ।
ହଁ।
ଏଇଟା କଲର୍ ପାଇଁ, ଏଇଟା ଟିକେ ରାଗ ପାଇଁ। ଆଉ କ'ଣ ତାପରେ ପଡ଼ିବ କ'ଣ?
ତାପରେ ପକେଇବା
ଟମାଟର ପେଷ୍ଟ ଆଉ ତାପରେ ସୋରିଷ ପେଷ୍ଟ।
ସୋରିଷଟା ପଛରେ ଦେବା, କଷା ହେଇଗଲେ।
ହଁ, ବର୍ତ୍ତମାନ ପଡ଼ିଲା ଟମାଟର ପେଷ୍ଟ ପଡ଼ିଲା। ଏଟା ବି କେତେ ସମୟ କଷା ହେବ ଭାଉଜ?
5 ମିନିଟ୍ ଖଣ୍ଡେ ହେଇଯିବ।
5 ମିନିଟ୍ କଷା ହେବ, ଜରିଯିବ ପୁରା।
7 ମିନିଟ୍ରେ ହେଇଯିବ।
5-7 ମିନିଟ୍ ଲାଗିବ। ଗ୍ୟାସ୍ ଫ୍ଲେମ୍ କ'ଣ ଅଛି? ମିଡ଼ିୟମ୍ ଅଛି, ହାଇରେ ଅଛି?
ଏଇଟା ଟିକେ ହାଇ ଅଛି, ତାପରେ ମିଡ଼ିୟମ୍ କରିବି ଆକୁ।
ଆଚ୍ଛା, ଭାଉଜ ଆସି ଦେଖୁଛନ୍ତି ଏଠି। କ'ଣ ଦେଖୁଛ ଭାଉଜ?
କମିଗଲା ବୋଧେ।
2 ସେକେଣ୍ଡ ଛାଡ଼ି 2 ସେକେଣ୍ଡ କ୍ୟାମେରାକୁ ଖାଲି ପଳାଉଛି ଇଏ ପିଲାଟା। ଏ କେଉଁଠି ଆଇଛି ଭାଇ?
କିଏ?
ଭାଇ ନା ଭଉଣୀ?
ଆଁ?
ହେ, ଆମ ଡିମ୍ପି ଆସିଗଲେ। ଡିମ୍ପି କେ ଡିମ୍ପି ରେ।
ଏଇଟା ମସଲା କଷା ହେଇଗଲା? ନା, ଆଉ ଟିକେ ହବ।
ଟିକେ ହେଲା ପରେ
ଭିଡ଼ିଓରେ ଆସିବ ନା କଣ? କାଜୁ
ହୁଁ।
ଭିଡ଼ିଓରେ ଆସିବ।
ହୁଁ।
କଷିଟା ଟିକେ ବେଶୀ ଭଲି କଷି ହେଇଯାଉ, ତାପରେ ସୋରିଷ ପଡୁଛି ଅଧିକ କଷା।
ତାପରେ ମିଶେଇ କଷିଲେ କିଛି ହବନି।
ମାମା, ଏଟା ମୁଁ କିଏ ଶିଖେଇଲା? ଏସବୁ କିଏ ଶିଖେଇଲା? ମୋବାଇଲ।
ଶିଖେଇବ କିଏ?
ତୁ ଶିଖୁନୁ, ତୁ ଶିଖ, ଏ ଦେଖ, ଶିଖ, ଦେଖିକି ଶିଖ।
ରୋଷେଇ କଲେ ଆଇଡିଆ ଟିକେ ହବ ଆଉ କଣ। ତାପରେ ଶିଖିନି, ଏମିତି ରୋଷେଇ କରେ, ଟେଷ୍ଟ ହୁଏ କଲି।
ମୁଁ କହିଲି କି କଣ ଦେଖିଛ?
ମୋବାଇଲ ଦେଖିବା।
ଏଟା ପଡ଼ିଲା ଏବେ ସୋରିଷ ପେଷ୍ଟ। ଯେହେତୁ ଆମର ମସରୁମ୍ ବେସର ହେଉଛି, ତ ସୋରିଷ ପଡ଼ିବା ନିହାତି ଜରୁରୀ ନା କ'ଣ ଭାଉଜ?
ହଁ।
ତ ସେଥିପାଇଁ ସୋରିଷ ପେଷ୍ଟ ପଡ଼ିଲା। ଏଟା ବି କଷାଯିବ। ତାପରେ ଆମର ମସରୁମ୍ ପଡ଼ିବ ନା ଭାଉଜ?
ହଁ।
କେତେ ସମୟ ଲାଗିବ ଏ ପୁରା କଷିବା ପାଇଁ କେତେ?
ଏଇ 2-3 ମିନିଟ୍ ଲାଗିବ।
ଆଚ୍ଛା, ମସଲା କଷା ହେଇଗଲା ପରେ ଆଳୁ ପଡ଼ିଲା। ଏବେ ଫାଇନାଲ୍ ଷ୍ଟେଜ୍ ମସରୁମ୍ ବେସରର। ଏବେ ମସରୁମ୍ ବି ପଡ଼ିଲା। ଏଟା ବି କଷାଯିବ। ଏଟା କଷାଯିବ କେତେ ସମୟ?
ହଁ, ଟିକେ ଅଳ୍ପ ସମୟ କରିବି।
ହୁଁ।
ଏଇ 5-7 ମିନିଟ୍ ଭିତରେ। ତାପରେ ଏଇ ମସରୁମ ମସଲା ପଡୁଛି।
ଭାଉଜ, ତମେ କ'ଣ କରୁଛ?
ଟମାଟୋ ଏଇଟା ଥାଉ, ଏଇଟା ପକାନି ଏବେ।
ଏଟା କ'ଣ ପଡ଼ିଲା?
କଟା ଟମାଟୋ।
ନା, ଏଇଟା ଯେଉଁ ପଡ଼ିବ।
ଏଇଟା ମସଲା, ମସରୁମର ମସଲା।
ଆଚ୍ଛା, ମସରୁମ୍ ମସଲା କି? ଆଚ୍ଛା।
ପୁଣି ଆଇଲା। ତାପରେ କଷାଯିବ 6-7 ମିନିଟ୍ରେ ହେଇଯିବ ଏଇଟା ମସରୁମ୍ ବେସର।
ବର୍ତ୍ତମାନ ଗରମ ପାଣି ଟିକେ ଦେଲେ ଭାଉଜ। କ'ଣ ପାଇଁ ଦେଲେ ଗରମ ପାଣି?
ଜଲ୍ଦି ହବ।
ହେଲେ ଆମ୍ବୁଲ ଦେବ ନା କି?
ହଁ, ଏଇଟା ହଉ, ଫୁଟିଲେ କରିଦେବା।
ଆଚ୍ଛା, ଆଉ ଟିକେ ପାଣି ଦେବ। ବର୍ତ୍ତମାନ ପଡ଼ିବ ଆମ୍ବୁଲ ଖଟା।
ଖାଲି ଆମ୍ବୁଲ ଖଣ୍ଡେ ପଡ଼ିବ।
ହଁ, ଆମ୍ବୁଲ ଖଣ୍ଡେ ପଡ଼ିଲା ମସରୁମ୍ ବେସରରେ।
ଡାଲି ହବ।
ଏ ଧନିଆ ପତ୍ର ପଡ଼ିଗଲା। ଫାଇନାଲ୍ ଟଚଅପ୍ ନାହିଁ। ବର୍ତ୍ତମାନ ହେଇଗଲା ମସରୁମ୍ ବେସର। କରିବାଟା ବହୁତ ସହଜ। ଭାଉଜ କୁହନ୍ତୁ ମେକିଂ। ବଡ଼ ଭାଉଜ କହୁଥିଲେ, ଆପଣ ଟିକେ କୁହନ୍ତୁ। କହୁନାହାନ୍ତି, ମେକିଂ ସବୁ ଅତି ସହଜ କି ନାହିଁ?
ହୁଁ।
ସମସ୍ତେ ଘରେ କରି ଖାଇପାରିବେ ନାଇଁ କି?
ହଁ।
ମସରୁମ ସବୁ କରି ଖାଇଲେଣି।
ଓକେ,